ବନ୍ଧୁମାନେ, ସମସ୍ତଙ୍କୁ ମୋର ନମସ୍କାର। ମୋ ସ୍ତ୍ରୀ ଜ୍ୱର ହେଇଛି, ବର୍ତ୍ତମାନ ମୁଁ ମେଡ଼ିକାଲ ଆସିଛି। ଦେଖନ୍ତୁ, ଆମର ମେରାମଣ୍ଡଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ବର୍ତ୍ତମାନ ମେଡ଼ିସିନ ଦେଇଥିଲେ ଆଣିବା ପାଇଁ, ମେଡ଼ିସିନ ପାଇଁ ଆସିଛି। ଦେଖନ୍ତୁ, ଇଞ୍ଜେକ୍ସନ୍ ପାଇଁ ଆସିଛି। ଲାଇନ୍ ସବୁ ଠିଆ ହେଇଛନ୍ତି। ଆଉ ଏଠୁ ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ନେଇକିନା ଯିବି ମୁଁ। ଗଲେ ମୋ ସ୍ତ୍ରୀ ଇଞ୍ଜେକ୍ସନ୍ ଖାଇବ। ବର୍ତ୍ତମାନ ମେଡ଼ିସିନ ଇଞ୍ଜେକ୍ସନ୍ ନେଇକିନି ଯାଉଛି, ଇଏ ଯାଉଛୁ। ମୋ ସ୍ତ୍ରୀ ଧରୁଛି ଇଞ୍ଜେକ୍ସନ୍, ମୁଁ ଧରିଛି ମେଡ଼ିସିନ ସବୁ। ଦେଖନ୍ତୁ, ଜ୍ୱର ହେଇଯାଇଛି, ଭୀଷଣ ଜ୍ୱର। ଆଉ ପାଗ ଯେଉଁ ଚେଞ୍ଜ ହେଉଛି, ଏବେ ଯେଉଁ ବର୍ଷା ପାଗ ଅଛି, ଆମର ଶ୍ରୀମନ୍ଦିରରେ ବର୍ଷା ହେଉଛି, ଏପଟେ ଆମର ପାଗ। ମେଡ଼ିକାଲରୁ ଆସି ଇଞ୍ଜେକ୍ସନ୍ ମାରିକି ଏବେ ଦୋକାନରୁ କିଛି ରାସନ ସଉଦା ଦୁଇଟା ଘରକୁ ନେବୁ ବୋଲି ଆସିଛୁ। ଆଉ ରାସନ ଜିନିଷ ନେଇକିନା ଘରକୁ ଯିବୁ। ଘରେ ରାସନ ଜିନିଷ ରଖିଦେଇ ଏବେ ବର୍ତ୍ତମାନ ଘରକୁ ବାହାରିଲୁ। ରାସନ ସଉଦା ସବୁ ଧରିନେଲୁ। ଦେଖନ୍ତୁ, ମଝିରେ ସବୁ ରାସନ ଜିନିଷ ଥୁଆ ହେଇଛି। ପଛକରେ ବସିଛନ୍ତି, ମୁଁ ଚଲାଉଛି। ମଝିରେ ଦେଖ, ରାସନ ଜିନିଷ ସବୁ ରେକରେ ଥୁଆ ହେଇଛି। ଏବେ ବର୍ତ୍ତମାନ ଘରେ ପହଞ୍ଚିଗଲୁ। ମୋ ଝିଅ ପୁଅ ସବୁ ଭିତରେ ଖେଳୁଛନ୍ତି। ଦେଖନ୍ତୁ, କୁଟି କୁଟି କରି ଖେଳୁଛନ୍ତି। ରାସନ ସବୁ ଥୋଇଦେଲୁ। ଏବେ ବର୍ତ୍ତମାନ ଦେଖିବେ ମୋ ଝିଅକୁ। ଝିଅ ଖେଳୁଛି, ମୁଁ ବି ଖେଳୁଛି। ଦେଖନ୍ତୁ, ଏଠି ମୋ ଝିଅ ହର୍ଲିକ୍ସ ପିଉଛି ଆଉ ମୋ ପୁଅ ଏପଟେ ଠିଆ ହେଇଥିଲା। ଦେଖିବେ ନେଲୁ। ମୋ ସ୍ତ୍ରୀ ଅଣ୍ଡା ଭାଜିଲାଣି ଆସିକି ମେଡ଼ିକାଲରୁ। ଦେଖନ୍ତୁ, ଅଣ୍ଡା ଭଜା ଚାଲିଛି। ଅଣ୍ଡା ଭାଜୁଛନ୍ତି ଆସିକି ମେଡ଼ିକାଲରୁ। ବର୍ତ୍ତମାନ ଇଞ୍ଜେକ୍ସନ୍ ଖାଇକି ଆସିଲେ, ଏବେ ଅଣ୍ଡା ଭାଜୁଛନ୍ତି। ଅଣ୍ଡା ଭଜା ହେଲେ ଭାତ ଖାଇବୁ। ଭାତ ଖାଇସାରିଲା ପରେ ନିଜ ନିଜ ଡ୍ୟୁଟିରେ, ନିଜ କାମରେ ସବୁ ଲାଗିଯିବୁ। ବର୍ତ୍ତମାନ ଏତିକି। ଆପଣମାନଙ୍କୁ ନମସ୍କାର ବନ୍ଧୁମାନେ। ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଆଉ ଦେଖନ୍ତୁ, ଝିଅ ପୁଅ ସବୁ ବୁଲୁଛନ୍ତି ବାହାରେ। ତା ମା, ତାଙ୍କ ମା ମେଡ଼ିକାଲରୁ ଆସିକି ଏବେ ବର୍ତ୍ତମାନ ଅଣ୍ଡା ଭାଜିବାରେ ଲାଗିଛନ୍ତି। ଅଣ୍ଡା ଭାଜିଲେ ବର୍ତ୍ତମାନ ଆମେ ଖାଇବୁ ସମସ୍ତେ। ଆଉ ମୁଁ ତ ମେଡ଼ିକାଲ ପଳେଇଥିଲୁ, ଝିଅ ବାପି ଘରେ ଛାଡ଼ି ଯାଇଥିଲୁ ଝିଅ ପୁଅକୁ। ହଉ, ନମସ୍କାର ବନ୍ଧୁମାନେ, ଏଇଠି ଭିଡ଼ିଓ ଶେଷ କରୁଛି। ନମସ୍କାର।